ନମସ୍କାର, ଆଜିର ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ବିଶେଷ କଥନର ବିଷୟବସ୍ତୁ ରହିଛି ଠିକା ନିଯୁକ୍ତିକୁ ଡାକ୍ତରୀ ଶିକ୍ଷକଙ୍କ ଆଗ୍ରହ ରହୁନି। ଓଡ଼ିଶା ସରକାରୀ ମେଡିକାଲ କଲେଜ ଗୁଡ଼ିକରେ ଶତାଧିକ ଡାକ୍ତରୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହି ପଦବୀ ପୂରଣ ପାଇଁ ବିଜ୍ଞାପନ ସତ୍ତ୍ୱେ ଏହି ପଦବୀର ଠିକା ନିଯୁକ୍ତି ପାଇଁ ଯୋଗ୍ୟ ଡାକ୍ତରମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ଏହି ପଦବୀ ପୂରଣରେ ସମସ୍ୟା ଦେଖାଦେଇଛି। ନିୟମିତ ପଦୋନ୍ନତି ଓ ସିଧାସଳଖ ନିଯୁକ୍ତି ଭିତ୍ତିରେ ଏହି ପଦବୀ ସବୁ ନିୟମିତ ବ୍ୟବଧାନରେ ପୂରଣ କରାଯାଉ ନାହିଁ। ତେଣୁ ଡାକ୍ତରୀ ଶିକ୍ଷା, ଚିକିତ୍ସା ଓ ଗବେଷଣା କେନ୍ଦ୍ର ବହୁମାତ୍ରାରେ ପ୍ରଭାବିତ ହେଉଛି ବୋଲି ଅଭିଜ୍ଞ ଡାକ୍ତରମାନେ ମତ ପ୍ରକାଶ କରିଛନ୍ତି। ଆଇନ ଅନୁସାରେ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଖାଲି ପଡ଼ୁଥିବା ଓ ନୂଆ ପଦବୀ ସୃଷ୍ଟି କରାଯାଉଥିବା ସହକାରୀ ପ୍ରଫେସର ପଦବୀ ପ୍ରତ୍ୟକ୍ଷ ନିଯୁକ୍ତି ଭିତ୍ତିରେ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ଚୟନ କରାଯାଇଥିବ। ତେବେ ପ୍ରାର୍ଥୀଙ୍କ ଦ୍ୱାରା ପୂରଣ ହୋଇଥାଏ, କିନ୍ତୁ ବର୍ଷ ବର୍ଷ ଧରି ଏଥିରେ ଅନେକ ପଦବୀ ଖାଲି ପଡ଼ୁଥିବା ବେଳେ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ଏହି ପଦବୀ ପୂରଣ ପାଇଁ ବିଜ୍ଞାପନ ଓ ପ୍ରାର୍ଥୀ ଚୟନ ହେଉନାହିଁ। ଫଳରେ ମେଡିକାଲ କଲେଜଗୁଡ଼ିକରେ ଡାକ୍ତରୀ ଶିକ୍ଷକ କ୍ୟାଡରରେ ବହୁ ସମସ୍ୟା ସୃଷ୍ଟି ହେଉଛି। ସହକାରୀ ପ୍ରଫେସର ପଦବୀରୁ ସହଯୋଗୀ ବା ଆସୋସିଏଟ୍ ପ୍ରଫେସର ଏବଂ ସେଠାରୁ ପ୍ରଫେସର ପଦବୀ ମୁଖ୍ୟତଃ ପଦୋନ୍ନତି ଭିତ୍ତିରେ କ୍ୟାଡର ରୁଲ୍ ଅନୁସାରେ ପୂରଣ ହୋଇଥାଏ। ତେବେ ଏହି କ୍ଷେତ୍ରରେ ମଧ୍ୟ ଖୋଲା ବିଜ୍ଞାପନ ଆଧାରରେ ଲୋକସେବା ଆୟୋଗ ବା ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯାଇପାରିବ। ତେବେ ନିକଟରେ ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ଏକ ବିଜ୍ଞାପନ ପ୍ରକାଶ କରି 144ଟି ଆସୋସିଏଟ୍ ପ୍ରଫେସର ଓ 50ଟି ପ୍ରଫେସର ଓ ପଦବୀ ଚୁକ୍ତିଭିତ୍ତିରେ ସରକାର ପୂରଣ କରିବାକୁ ଖୋଲା ବଜାରରୁ ଆଗ୍ରହ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରିଦେଇଥିଲେ। ତେବେ ବହୁ କମ୍ ସଂଖ୍ୟକ ପ୍ରାର୍ଥୀ ଏହି ପଦବୀରେ ଠିକା ନିଯୁକ୍ତି ଲାଗି ଆଗ୍ରହ ପ୍ରକାଶ କରିଥିଲେ। ଏ ପରିପ୍ରେକ୍ଷୀରେ ମେଡିକାଲ ଶିକ୍ଷା ନିର୍ଦ୍ଦେଶକ ମାତ୍ର 71 ଜଣ ପ୍ରାର୍ଥୀଙ୍କୁ ସହଯୋଗୀ ପ୍ରଫେସର ଏବଂ 7 ଜଣ ପ୍ରଫେସର ପଦବୀ ପାଇଁ ସାକ୍ଷାତକାର ପାଇଁ ଡାକିଥିଲେ। ସେମାନଙ୍କ ମଧ୍ୟରୁ କିଛି ପ୍ରାର୍ଥୀ ସାକ୍ଷାତକାରରେ ଅନୁପସ୍ଥିତ ରହିଥିବାରୁ ମାତ୍ର ଜଣେ ଠିକା ପ୍ରଫେସର ଓ 20 ଜଣ ଠିକା ସହଯୋଗୀ ପ୍ରଫେସର ପଦବୀରେ ସୀମିତ ସମୟ ପାଇଁ ନିଯୁକ୍ତି ଦେବାକୁ ସରକାର ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ଏସ୍ସିବି, ଭିମସାର, ଏମ୍କେସିଜି ସମେତ ବାରିପଦା, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ, ପୁରୀ, କଳାହାଣ୍ଡି, ବଲାଙ୍ଗୀର ଆଦି ମେଡିକାଲ କଲେଜରେ ବହୁ ଡାକ୍ତରୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯଦି କଟକ ଶିଶୁ ଭବନରେ ସ୍ନାତକୋତ୍ତର ଶିକ୍ଷା ବ୍ୟବସ୍ଥା ଥିବାବେଳେ ସେଠାରେ ମଧ୍ୟ ବହୁ ସଂଖ୍ୟକ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଯଦି ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ ଯଦି କଥା ହେବା, ତେବେ ସ୍ନାତକୋତ୍ତର ବିଭାଗ ଖୋଲିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଅନ୍ୟପଟେ ଠିକା ସମୟରେ ପଦୋନ୍ନତି ଦିଆଯାଉ ନଥିବାରୁ ଉପର ପାହ୍ୟାରେ ପ୍ରାୟ 200 ପଦବୀ ଖାଲି ପଡ଼ିଛି। ଅନେକ ସହକାରୀ ଅଧ୍ୟାପକ ବର୍ଷ ବର୍ଷ ଧରି ପଦୋନ୍ନତି ନ ପାଇ ବହୁ ମାନସିକ ଚାପରେ ରହୁଛନ୍ତି। ସେହିପରି ସହଯୋଗୀ ପ୍ରଫେସର ପଦବୀରେ ଥାଇ ପ୍ରଫେସର ପଦବୀକୁ ପଦୋନ୍ନତି ପାଇବା ପାଇଁ ଆଶା ବାନ୍ଧିଛନ୍ତି। ଫଳରେ ବହୁ ଡାକ୍ତରୀ ଶିକ୍ଷକ ଏହି ସୁଯୋଗରୁ ବଞ୍ଚିତ ହୋଇ ଅବସର ଗ୍ରହଣ କରୁଛନ୍ତି। ଫଳରେ ସରକାରୀ ମେଡିକାଲ କଲେଜରେ କାର୍ଯ୍ୟ କରିବା ପାଇଁ ସେମାନଙ୍କ ଆଗ୍ରହ ହ୍ରାସ ପାଉଛି ବୋଲି ଛାତ୍ରଛାତ୍ରୀ ଓ ମେଡିକାଲ ଶିକ୍ଷକ ମହଲରୁ ଶୁଣିବାକୁ ମିଳୁଛି। ତେଣୁ ଏହି ସମସ୍ୟା ସମାଧାନ କରିବା ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ଆଜି ତ ସମୟ ସରିଛି, ଆଜିର ବିଶେଷ କଥନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।